ବିଶ୍ୱରେ 30 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 5 ମାସରେ ଚିହ୍ନଟ ହେଲେ 10 କୋଟି ଆକ୍ରାନ୍ତ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ମୋଡ଼। ବୋହୂ ଘରକୁ ପ୍ରବେଶ କଲା ପରେ ଘର ଛାଡ଼ିଲେ ଶ୍ୱଶୁର। 3 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସିର ପ୍ରତିଶ୍ରୁତି ପରେ ମାନିଲେ ବ୍ୟବସାୟୀ ସଂଘ। ଓମିକ୍ରନ୍କୁ ଦୃଷ୍ଟିରେ ରଖି ସରକାରଙ୍କ କଟକଣା। ଏଣିକି ନନ୍ଦନକାନନରେ ଅନଲାଇନ୍ ଟିକେଟ୍ ବାଧ୍ୟତାମୂଳକ। ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି। ସହର ଜଗିବେ 11 ପ୍ଲାଟୁନ୍ ଫୋର୍ସ। 36ଟି ସ୍ଥାନକୁ ଫୋକସ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟରେ ପୁଣି ଆସନ୍ତା 10 ତାରିଖରେ ଶୁଣାଣି। ବଲିଉଡ ଜଗତରେ କାୟା ମେଲାଉଛି କରୋନା। କପିଲ ଶର୍ମାଙ୍କ ଶୋରେ ପ୍ରବେଶ କଲା କରୋନା ଭୂତାଣୁ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିକାଶ ନାଁରେ ମନ୍ଦିରର ମୂଳଦୁଆ ବାଲିବନ୍ତ ତାଡ଼ି ନେଉଛନ୍ତି ବାଲି ମାଫିଆ। ସୃଷ୍ଟି ହେଲାଣି କୃତ୍ରିମ ହ୍ରଦ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ସଂକ୍ରମିତ, ଟ୍ୱିଟ୍ କରିଦେଲେ ସୂଚନା। ଉତ୍ତରପ୍ରଦେଶରେ କୃଷକଙ୍କୁ ଯୋଗୀ ସରକାରଙ୍କ ଉପହାର। 50% କମ୍ ହେଲା ବିଜୁଳି ବିଲ୍। ପଞ୍ଜାବ ଉପମୁଖ୍ୟମନ୍ତ୍ରୀଙ୍କ କାର ଅଟକାଇ ମୋଦି ଜିନ୍ଦାବାଦ କହିବାକୁ ବାଧ୍ୟ କଲେ ଉତ୍ତ୍ୟକ୍ତ ଜନତା। କରୋନା ଆକ୍ରାନ୍ତ ହେଲେ ସାଉଥ୍ ସୁପରଷ୍ଟାର ମହେଶ ବାବୁ। ଆଜିଠୁ ଭୁବନେଶ୍ୱର ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଏଣିକି ରାତି 8:30ରୁ ବନ୍ଦ ହେବ ଶ୍ରୀମନ୍ଦିର। ନାଇଟ୍ କର୍ଫ୍ୟୁ ପାଇଁ ସମୟ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ ଆସନ୍ତା 10 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା।